Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ସେ +3 ଫୋର୍ଥ ସେମିଷ୍ଟର ଦେବାକୁ ଥିବା ନାଇନ୍ଥ ପେପରରେ ଥିବା ୟୁନିଟ୍ କ୍ଲାସିସିଜିମ୍ ଏବଂ ରୋମାଣ୍ଟିସିଜିମ୍ର ତାର କିଛି ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ମୁଁ କ୍ଲାସିସିଜିମ୍ ସମ୍ପର୍କରେ ତାର ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ ଦୁଇଟି ପାର୍ଟରେ ଭିଡ଼ିଓ ଆଲୋଚନା କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ପାର୍ଟ 1 ଏବଂ ପାର୍ଟ 2 ଦୁଇଟିର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆଗକୁ ରୋମାଣ୍ଟିସିଜିମ୍ର ଲଙ୍ଗ୍ କ୍ୱେଶ୍ଚନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଟାକୁ ଯାଇ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ତ ଆଜି ଆମେ କ୍ଲାସିସିଜିମ୍ ଏବଂ ରୋମାଣ୍ଟିସିଜିମ୍ ଦୁଇଟିର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, କ୍ଲାସିକ୍ ଶବ୍ଦ କେଉଁଥିରୁ ଉତ୍ପନ୍ନ ହୋଇଛି? ଏହା କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? କ୍ଲାସିକ୍ ଶବ୍ଦ କ୍ଲାସିୟସ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ କିମ୍ବା ମାନ ବିଶିଷ୍ଟ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କାଳ। ପୁରାତନ ସାହିତ୍ୟକୁ କ'ଣ କୁହାଯାଉଥିଲା? ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ ବୋଲି କୁହାଯାଏ। ଫ୍ରାନ୍ସ ଓ ଇଟାଲୀରେ କ୍ଲାସିକ୍ ସାହିତ୍ୟକୁ କ'ଣ କୁହାଯାଉଥିଲା? ଫ୍ରାନ୍ସ ଓ ଇଟାଲୀରେ କ୍ଲାସିକ୍ ସାହିତ୍ୟକୁ ଯାହା ଶ୍ରେଣୀ ପାଠ୍ୟ ତାହା ହିଁ କ୍ଲାସିକ୍ ବୋଲି କୁହାଯାଉଥିଲା। ଏହି ଧାରଣା ଷଷ୍ଠ ଶତକରେ ଫ୍ରାନ୍ସ ଓ ଇଟାଲୀରେ ଗଢ଼ି ଉଠିଥିଲା। କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠ ମାନବ ବିଶିଷ୍ଟ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କାଳ। ଜର୍ମାନ ଓ ରୋମିଓରେ ପ୍ରଥମେ ଏକରକମର ସଂଜ୍ଞା ସୂତ୍ରପାତ ହୋଇଥିଲା। ଦାନ୍ତେଙ୍କର କେଉଁ ଲେଖାଟି କ୍ଲାସିକ୍ ସାହିତ୍ୟ ଅନ୍ତର୍ଭୁକ୍ତ? ଦାନ୍ତେଙ୍କର ଡିଭାଇନ୍ କମେଡି ଗ୍ରନ୍ଥଟି କ୍ଲାସିକ୍ ସାହିତ୍ୟ ଅନ୍ତର୍ଭୁକ୍ତ। କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠମାନ ବିଶିଷ୍ଟ କୃତି କିମ୍ବା ସାହିତ୍ୟ କର୍ମର ଶ୍ରେଷ୍ଠ କଳା। ଫ୍ରାନ୍ସରେ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ୍ଲାସିକ୍ର ଆଭିମୁଖ୍ୟ ଉତ୍ତରଣ ଲକ୍ଷିତ ବା ପରିଲକ୍ଷିତ ହୋଇଥାଏ? 1760ରୁ 1700 ଖ୍ରୀଷ୍ଟାବ୍ଦ ଭିତରେ କ୍ଲାସିକ୍ର ଆଭିମୁଖ୍ୟ ଉତ୍ତରଣ ଲକ୍ଷିତ ହୋଇଥାଏ। କ୍ଲାସିକ୍ ସାହିତ୍ୟରେ କେଉଁ ଗ୍ରନ୍ଥ ଗ୍ରହଣ କରାଯାଏ? ଇଲିୟଟଙ୍କ ଷ୍ଟେଟଲ୍ୟାଣ୍ଡ, ଜେମ୍ସ ଜଏସ୍ଙ୍କ ୟୁଲିସେସ୍କୁ କ୍ଲାସିକ୍ ସାହିତ୍ୟ ବୋଲି ଗ୍ରହଣ କରାଯାଏ। ରାଧାନାଥଙ୍କ କ୍ଲାସିକ୍ ସାହିତ୍ୟ କ'ଣ? ମହାଯାତ୍ରା ପାର୍ବତୀ ହେଉଛି କ୍ଲାସିକ୍ ସାହିତ୍ୟ। କାହାଙ୍କର? ରାଧାନାଥ ରାୟଙ୍କର। କେଉଁ ଲେଖକଙ୍କ ଲେଖାଗୁଡ଼ିକ କ୍ଲାସିକ୍ ସାହିତ୍ୟ ଅଟେ? ଫକୀରମୋହନଙ୍କ ଛଅ ମାଣ ଆଠ ଗୁଣ୍ଠ ମାମୁଁ, କାଳୀଚରଣଙ୍କର ମାଟିର ମଣିଷ, ଗୋପୀନାଥ ମହାନ୍ତିଙ୍କ ପରଜା, ଅମୃତର ସନ୍ତାନ, ମାଟିର ମଟାଳ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଇତ୍ୟାଦି କ୍ଲାସିକ୍ ସାହିତ୍ୟ ଅଟେ। ଜର୍ମାନରେ କ୍ଲାସିକ୍ର ଅର୍ଥ କ'ଣ ଥିଲା? ଜର୍ମାନରେ କ୍ଲାସିକ୍ ଶବ୍ଦର ଅର୍ଥ ବିଶିଷ୍ଟମାନ ସମ୍ପନ୍ନ ରଚନାକୁ ବୁଝାଉଥିଲା। କିପରି କ୍ଲାସିକ୍ ସୃଷ୍ଟି ହୋଇପାରିବ ବୋଲି ଟି.ଏସ୍. ଇଲିୟଟ କହିଛନ୍ତି? ଟି.ଏସ୍. ଇଲିୟଟ ତାଙ୍କ ପ୍ରବନ୍ଧରେ କହିଛନ୍ତି, ସଭ୍ୟତା, ଭାଷା, ସାହିତ୍ୟ ଓ କବିର ମାନସ ପରିପକ୍ୱତା ହାସଲ କରିଥିଲେ କ୍ଲାସିକ୍ ସୃଷ୍ଟି ହୋଇପାରିବ। କ୍ଲାସିକ୍ ସାହିତ୍ୟ କିପରି ହୋଇଥାଏ? କ୍ଲାସିକ୍ ରଚନାର ପ୍ରକାଶ ସାମୂହିକ, ସମଗ୍ର ସମାଜର ଅନ୍ତଃସ୍ୱର ଏଥିରେ ସାମୂହିକ ଭାବରେ ପ୍ରକାଶ ପାଇଥାଏ। କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ଯୁକ୍ତି ନିର୍ଭରଶୀଳତା, କଳ୍ପନାତ୍ମକ, ଐତିହ୍ୟ ଓ ପରମ୍ପରା ପ୍ରୀତି ହେଉଛି କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ। ରେନେସା କାଳରେ କ୍ଲାସିକ୍ ସାହିତ୍ୟର ଅର୍ଥ କ'ଣ ବୁଝାଉଥିଲା? ରେନେସା କାଳରେ ସମୀକ୍ଷକମାନେ କ୍ଲାସରେ ଅଧିତବ୍ୟ ସାହିତ୍ୟକୁ କ୍ଲାସିକ୍ କୁହାଯାଉଥିଲା। ଉଚ୍ଚାଙ୍ଗ ସାହିତ୍ୟ କାହାକୁ କୁହନ୍ତି? ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ଓ ଉଚ୍ଚାଙ୍ଗ ସାହିତ୍ୟ ବୋଲି କୁହାଯାଏ। କ୍ଲାସିକ୍ର ବିରୋଧ କିଏ? କ୍ଲାସିକ୍ର ବିରୋଧ ହେଉଛି ରୋମାଣ୍ଟିକ୍ ଚେତନା ବା ରୋମାଣ୍ଟିକ୍ ହେଉଛି କ୍ଲାସିକ୍ର ବିରୋଧୀ। ରୋମାଣ୍ଟିକ୍ ଶବ୍ଦଟି କେଉଁଠୁ ସୃଷ୍ଟ ବା କେଉଁଠାରୁ ସୃଷ୍ଟି ହୋଇଛି? ଫରାସୀ ରମଜାନ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦଟି ଆସିଅଛି। ପ୍ରାଥମିକ କାଳରେ କଥିତ।
ଅମାର୍ଜିତ ଗ୍ରାମ୍ୟ ଭାଷାର ସାହିତ୍ୟକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଉଥିଲା। ସାହିତ୍ୟ ରାଜ୍ୟରେ ଏହି ଶବ୍ଦ ଫ୍ରେଡରିକ୍ ଭନ୍ ସ୍ଲୋଗେଲ ପ୍ରଥମେ ବ୍ୟବହାର କରିଥିଲେ। ରୋମାଣ୍ଟିକ୍ ଶବ୍ଦ ଆରମ୍ଭରୁ କେଉଁ ଅର୍ଥରେ ବ୍ୟବହାର କରାଯାଉଥିଲା? ରୋମାଣ୍ଟିକ୍ ଶବ୍ଦ ଆରମ୍ଭରୁ ଗାଲଗଳ୍ପ, ଅବାସ୍ତବ ସ୍ୱପ୍ନ କାହାଣୀ, କଳ୍ପନାତ୍ମକ ରଚନା ପ୍ରଭୃତି ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିଲା। ରୋସୋ ରୋମାଣ୍ଟିକ୍ ଶବ୍ଦକୁ କିପରି ଗ୍ରହଣ କରିଛନ୍ତି? ରୋସୋ ରୋମାଣ୍ଟିକ୍ ଶବ୍ଦକୁ ପ୍ରକୃତି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ଭାବରେ ଗ୍ରହଣ କରିଛନ୍ତି। ପାଟର ରୋମାଣ୍ଟିକ୍ ଶବ୍ଦ ବିଷୟରେ କ'ଣ କହିଛନ୍ତି? ପାଟର ରୋମାଣ୍ଟିକ୍ ଶବ୍ଦ ବିଷୟରେ କହିଛନ୍ତି, ସୌନ୍ଦର୍ଯ୍ୟ ସହ ବିସ୍ମୟର ମିଶ୍ରଣରେ ରୋମାଣ୍ଟିକ୍ ସାହିତ୍ୟ ସୃଷ୍ଟି ହୋଇଥାଏ। ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ପ୍ରଥମେ ପ୍ରକାଶ କେବେ ଘଟିଲା ବା ପ୍ରଥମେ କେବେ ପ୍ରକାଶ ଘଟିଥିଲା ଇଂରାଜୀ ସାହିତ୍ୟରେ? କେଉଁଟା? ରୋମାଣ୍ଟିକ୍ ଚେତନା। ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ପ୍ରଥମ ପ୍ରକାଶ ଘଟିଥିଲା ଏଲିଜାବେଥ ଯୁଗରେ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ। ଜର୍ମାନ କବି ଗେଟେ ରୋମାଣ୍ଟିକବାଦ ବିଷୟରେ କ'ଣ କହିଛନ୍ତି? ଜର୍ମାନ କବି ଗେଟେ ରୋମାଣ୍ଟିକବାଦ ବିଷୟରେ କହିଛନ୍ତି, ରୋମାଣ୍ଟିକବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକବାଦ ହେଉଛି ଏକ ସ୍ୱାସ୍ଥ୍ୟ। ରୋମାଣ୍ଟିକ୍ ଶବ୍ଦଟି ପ୍ରଥମ କେଉଁଠି ବେଶ ପରିଚିତ ହୋଇଉଠିଥିଲା? ରୋମାଣ୍ଟିକ୍ ଶବ୍ଦଟି ପ୍ରଥମେ ଇଂଲଣ୍ଡରେ ବେଶ ପରିଚିତ ହୋଇଉଠିଥିଲା। ପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦକୁ ବ୍ୟବହୃତ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦଟିକୁ ବ୍ୟବହାର କରିଥିଲେ? ସର୍ବପ୍ରଥମେ ଲଗାନ ପିୟରସାଲ ସ୍ମିଥ ତାଙ୍କର ଫର୍ ରୋମାଣ୍ଟିକ୍ ୱାର୍ଲଡ ପ୍ରବନ୍ଧରେ ଏହି ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦଟି କାହାକୁ ବୁଝାଉଥିଲା? ତ ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦଟି ପୁରାତନ ପ୍ରତିମୋହ ପ୍ରଣୟ ଗାଥା, ବୀରତ୍ୱ ବ୍ୟଞ୍ଜକ କାହାଣୀ, ସାହସିକ ଆଖ୍ୟାନ, ଅବାସ୍ତବ ଗାଥା ଆଦିକୁ ବୁଝାଉଥିଲା। ରୋମାଣ୍ଟିକ୍ ଯୁଗର ସ୍ରଷ୍ଟାଗଣ କାହାର ଉପାସକ ଥିଲେ? ରୋମାଣ୍ଟିକ୍ ଯୁଗର ସ୍ରଷ୍ଟାଗଣ ସତ୍ୟ, ଶିବ, ସୁନ୍ଦରର ଉପାସକ ଥିଲେ। କେଉଁମାନେ? ରୋମାଣ୍ଟିକ୍ ଯୁଗର ସ୍ରଷ୍ଟାଗଣ ମାନେ। ରୋମାଣ୍ଟିକ୍ ଯୁଗରେ କାହା ଉପରେ ଗୁରୁତ୍ୱ ଆରୋପ କରାଯାଏ? ରୋମାଣ୍ଟିକ୍ ଯୁଗରେ ଚେତନା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଏ। କେବେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ଅଭ୍ୟୁଦୟ ଘଟିଲା? ଓଡ଼ିଆ ସାହିତ୍ୟରେ କେବେ ନା ଊନବିଂଶ ଶତକରେ ଦ୍ୱିତୀୟାର୍ଦ୍ଧରେ ରୋମାଣ୍ଟିକ୍ ଚେତନାର ଅଭ୍ୟୁଦୟ ଘଟିଥିଲା। ଓଡ଼ିଆ ସାହିତ୍ୟରେ କେଉଁ କବି ରୋମାଣ୍ଟିକ୍ ଚେତନାର ଅଗ୍ରଦୂତ? ତ ଓଡ଼ିଆ ସାହିତ୍ୟରେ ପ୍ରଥମେ ରାଧାନାଥ ହେଉଛନ୍ତି ରୋମାଣ୍ଟିକ୍ ଚେତନାର ଅଗ୍ରଦୂତ, ସାରଥୀ ବା ଆଦି ପ୍ରବର୍ତ୍ତକ। ରୋମାଣ୍ଟିକ୍ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା? ରୋମାଣ୍ଟିକ୍ ଚେତନା ଜର୍ମାନ, ଇଂରାଜୀ, ସ୍ପେନିଶ ସାହିତ୍ୟରେ ଅନୁଦିତ ହୋଇଥିଲା। ରୋମାଣ୍ଟିକ୍ ଯୁଗରେ କାହା ଉପରେ ଗୁରୁତ୍ୱ ଦିଆଗଲା? ରୋମାଣ୍ଟିକ୍ ଯୁଗ ଚେତନା ଉପରେ ଅଧିକ ଗୁରୁତ୍ୱ ଆରୋପ ଦିଆଯାଇଥିଲା। ତ ଏଇଠାରେ ଆମର ସମାପ୍ତ ହୋଇଛି କ୍ଲାସିକ୍ ଏବଂ ରୋମାଣ୍ଟିସିଜିମ୍ ବିଷୟରେ ତାର ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଏ ସର୍ଟ କ୍ୱେଶ୍ଚନ୍ଟି ନିଶ୍ଚିତ ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ, ଆପଣଙ୍କ ହେଲ୍ପଫୁଲ୍ ହେବ। ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିସାରିଛି ଆପଣଙ୍କ ଫୋର୍ଥ ସେମିଷ୍ଟର ରିଲେଟେଡ଼ ବା ଫୋର୍ଥ ସେମିଷ୍ଟର ଟପିକ୍ ସବୁ, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯାଇ ସବୁଗୁଡ଼ିକ ଟପିକ୍ର ଭିଡ଼ିଓ ଆପଣ ପାଇପାରିବେ, notes, short question, long question. ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।